ଦେଖନ୍ତୁ, ଏକ ବିରାଟ ସନ୍ଦେଶ ବାଙ୍କିପୁର ଉପନିର୍ବାଚନରୁ ସାରା ଦେଶକୁ ଯାଇଛି ଯେ ଭାରତବର୍ଷର ସୁସ୍ଥ ଗଣତନ୍ତ୍ରରେ କେହି ସ୍ଥାୟୀ ନୁହନ୍ତି। ଜନତା, ଜନସାଧାରଣ, ଜନାର୍ଦ୍ଦନ ଯେଉଁମାନେ ନିଷ୍ପତ୍ତି ନେବେ ସେଇମାନେ ହିଁ ସ୍ଥିର ଏବଂ ସେମାନେ ଯେତେବେଳେ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ସବୁ ରାଜନୈତିକ ଦଳକୁ ଗ୍ରହଣ କରିବାକୁ ପଡ଼ିବ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିହାରରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କର, ଏବଂ ବିହାରରୁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଦୀର୍ଘ 35 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଜିତୁଥିଲା ଏବଂ ସେଠୁ ଯାଇକି ନୀତିନ ନବୀନ ରାଷ୍ଟ୍ରୀୟ ସଭାପତି ହେଇଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ରାଜନୈତିକ ଦଳ ତାଙ୍କର ନୂଆ ନ୍ୟାରେଟିଭରେ ପ୍ରଶାନ୍ତ କିଶୋର ଜିତୁଛନ୍ତି। ତାମାନେ କେଉଁଠି ନା କେଉଁଠି ଏ ବାର୍ତ୍ତା ଦେଲା ଯେ ବର୍ତ୍ତମାନର ଯେଉଁ ଭୋଟ ପଦ୍ଧତି, ଭୋଟ ପ୍ୟାଟର୍ନ ଯେଉଁଟା ଚେଞ୍ଜେସ୍ ହେଉଛି, ସେଥିରେ ଲୋକମାନେ ଚାହୁଁଛନ୍ତି ଶିକ୍ଷିତ ଲୋକ ଆସନ୍ତୁ ରାଜନୀତିକୁ, ଲୋକମାନେ ଚାହୁଁଛନ୍ତି ଯେଉଁମାନେ ଡେଭଲପମେଣ୍ଟ ଓରିଏଣ୍ଟେଡ଼ ଅଛନ୍ତି ସେମାନେ ଆସନ୍ତୁ ରାଜନୀତିକୁ। ଚିରାଚରିତ ଭାବରେ ଜାତିଆଣ ରାଜନୀତି କିମ୍ବା ଜାତି ପ୍ରଥାକୁ ନେଇ ଯେଉଁ ଭୋଟ ପ୍ରଥା ୟୁପି ବିହାରରେ ସୃଷ୍ଟି କରିଥିଲେ, ସେଥିରୁ ଲୋକ ନିଜକୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଗୋଟିଏ ସନ୍ଦେଶ ଦେଇଥିଲା ତାମିଲନାଡ଼ୁ, ଯେତେବେଳେ ନୂଆ ଦଳ ବହୁତ ଦିନର ଦ୍ରାବିଡ଼ ସରକାରକୁ ବାଦ ପକେଇକି ସରକାରକୁ ଆସିଲେ ଏବଂ ଗୋଟେ ଛୋଟିଆ ଉପନିର୍ବାଚନ ମଧ୍ୟ ସେଇ ସନ୍ଦେଶ ଦେଉଛି। ଯେତେବେଳେ ଜେଏନ୍ଜି ମାନେ ରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ମତନସ୍ତ କରିବା ପାଇଁ ବାଧ୍ୟ କରୁଛନ୍ତି, ସେ ସମୟରେ ଏ ନିର୍ବାଚନ ଏକ ବାର୍ତ୍ତା ଦେଉଛି ଯେ ସବୁ ଜିନିଷ ସମ୍ଭବ। ତେଣୁ ସେଇ କଣ୍ଟେଷ୍ଟରେ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଏକ ବିରାଟ ପରିବର୍ତ୍ତନ ଦେଖାଦେବ, ଯାହା ନୂଆ ଦଳକୁ ନେଇ ଆମେ ସେ ଆଶା ଆଉ ସମ୍ଭାବନା ରଖିଛୁ।
ସାର୍, ସେଇଭଳି ସମ୍ଭାବନା ବି ଆମ ରାଜ୍ୟରେ ଦେଖାଦେଇପାରେ, ଯେତେବେଳେ ଆପଣ ବି ସମାନ ଭାବରେ ଗୋଟେ ଲଢ଼ୁଛନ୍ତି।
ମୁଁ ସେୟା କହୁଛି ପରା, ଯେତେବେଳେ ନିଶ୍ଚିତ ରୂପେ ଯେତେବେଳେ ଆମେ ସେଇ ଦିଗରେ ଗତି କରୁଛୁ ଏବଂ ଓଡ଼ିଶାର କେବଳ ବିକାଶ, ପିଲାଙ୍କର ଏଜୁକେସନ୍, ୟୁଥଙ୍କର ଏମ୍ପାୱାରମେଣ୍ଟ ଉପରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସାଧାରଣତଃ ଯୁବକମାନେ ଆକୃଷ୍ଟ ହେଉଛନ୍ତି ନୂଆ ଦଳ ସହିତ ଆମର ଓଡ଼ିଶା ଜନତା କଂଗ୍ରେସ ସହିତ ସାମିଲ ହେବା ପାଇଁ। ଏବଂ ଇଏ ତାମିଲନାଡ଼ୁ ପରେ ବାଙ୍କିପୁର ନିର୍ବାଚନ ଆହୁରି ମନକୁ ଦୃଢ଼ କରିଛି ଯେ ସବୁ କିଛି ସମ୍ଭବ ଅଛି ଏବଂ ଓଡ଼ିଶାରେ ମଧ୍ୟ ସମ୍ଭବ ଅଛି।
ସାର୍, ଏବେ ବି ନ୍ୟାସନାଲ ପାର୍ଟି ଗୁଡ଼ିକ କହୁଛନ୍ତି ଯେ ରିଜନାଲ ପାର୍ଟିଜଙ୍କର ସରି ଆସିଲାଣି ସମୟ।
ଦେଖନ୍ତୁ, ଭାରତବର୍ଷରେ ନା ନ୍ୟାସନାଲ ପାର୍ଟି ଯିବେ ନା ରିଜନାଲ ପାର୍ଟି ଯିବେ। ବିଭିନ୍ନ ରାଜ୍ୟର ବିଭିନ୍ନ ଇକ୍ୱେସନ୍ ଅଛି। ସେ ଇକ୍ୱେସନ୍ ଭିତରେ ସମସ୍ତଙ୍କ ପାଇଁ କିଛି ନା କିଛି ସ୍ପେସ୍, କିଛି ନା କିଛି ସଂଖ୍ୟା ଥାଏ ଏବଂ ଯଦି ତାକୁ ଠିକ୍ ଭାବରେ ଜଣେ ଉପସ୍ଥାପିତ କରିପାରିବ, ଯଦି ଗୋଟେ ରାଜନୈତିକ ଦଳର ଭିଜନ୍ କ୍ଲିଅର୍ ଅଛି ଏବଂ ତାଙ୍କର ନୀତି ଲୋକଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ଏକ କ୍ଲିଅର୍ ଫଣ୍ଡା ନେଇ ସେମାନେ ଯଦି ଆଗକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପେ ଲୋକ ତାଙ୍କୁ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ତାହା ଓଡ଼ିଶାରେ ଘଟିବାକୁ ଯାଉଛି।
Thank you sir.